ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲିନ। ତ ଏଇଟା ମୁଁ ଚୁଡ଼ା ଉପମା ବନଉଛେ, ଯେହେତୁ ସମସ୍ତଙ୍କ ଲାଗି ହଉଛେ, ସମସ୍ତଙ୍କ ଲାଗି ନାଇଁ, ଦୁଇ ତିନି ଜଣଙ୍କ ଲାଗି ହଉଛେ। ତ ଏଇଟା ହଜବେଣ୍ଡ ନେଇକି ଯିବେ, ତାଙ୍କ ଟିଫିନ୍ ପ୍ୟାକିଂ କରିଦେମି। ତ ଏଇଟା ଟିଫିନ୍ରେ ପ୍ୟାକିଂ କରିଦେଲି ଚୁଡ଼ା ଉପମା। ସେ ଆଜି ନେଇକି ଯିମି ବୋଲି ତାଙ୍କ ଇଚ୍ଛା ଅଛି, ଆଉ ମିକ୍ସଚର୍ ଟିକେ ଦେଇଦେବ ବୋଲି କହିଲେ, ତ ତାଙ୍କୁ ମିକ୍ସଚର୍ ଟିକେ ଦେଇଦେଲି। ଆଉ ଇଆଡ଼େ ଦେଖୁନ୍, ଏଇଟା ହେଉଛି ଆମର ବ୍ଲାକିର ଭାତ। ପୁରା ଦେଖିଲେ ମୁହଁରୁ ଲାଳ ବାହାରିଯିବା ନା। ଏଥିରେ କେତେ ଜିନିଷ ପଡ଼ିছে, ଗାଜର, ଅମୃତଭଣ୍ଡା, ତାପରେ ମାଖନ ଆଉ ମିଲ୍ ମେକର୍ ବଡ଼ି। ଆଉ ଏଇଟା ହଜବେଣ୍ଡ ଖାଇକି ଯିବେ, ଡାଲମା ଆଉ ରୁଟି ଖାଇକି ଯିମି ବୋଲି କହିଲେ, ତ ତାଙ୍କୁ ଡାଲମା ରୁଟି ଦେଇଦେଲି। ଆର୍ ଆଜି ହେଉଛି ବୁଧବାର, ତ ଆମର ଆସିଯାଇଛେ ମାନେ ଛାଡ଼ଖାଇ ସ୍ପେଶାଲ ମଟନ୍ ଆଣ୍ଡ ଚିକେନ୍। ତ ଦୁଇଟା ଆସିଯାଇଛେ, ମଟନ୍ ଖାଏ ମୋ ଶାଶୁ ବୋହୂ ଆଉ ଚିକେନ୍ ଖାଇବେ ବାକି ସମସ୍ତେ। ତ ଇଆଡ଼େ କଟା ସରିଯାଇଛେ ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ, ଯେନ୍ଟାକି ଆମେ ରାନ୍ଧମା। ତ ମସଲା ବାଟବା ଲାଗି ବି ରେଡ଼ି କର୍ମା ଏବେକା। ତ ମସଲା ଲାଗି ଏଟା ସବୁ ଭାଜି ଦଉଛେ, ପିଆଜ, ରସୁଣ, ତେଜପତ୍ର, ଅଦା, ଶୁଖା ଲଙ୍କା, ଜିରା ଟିକେ ଆଉ କାଜୁ 2-3 କୋଳ। ତ ଏଇଟା ଆମର ମସଲା ବଟା ସରିଗଲା। ତ ଚିକେନ୍ ମାନେ ପଛେ କର୍ମି, ମଟନ୍ଟା ଆଗ କରିଦେମି। ତ ମଟନ୍ ଲାଗି ଏଇଟା ଦେଖୁନ୍, ମସଲା କଷା ଚାଲିଛେ ଲୁଣ ପକେଇକରି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ସାଙ୍ଗମାନେ, ଇଆଡ଼େ ଦେଖୁନ୍, ଇଆଡ଼େ ରହିସି ମାନେ ଗ୍ୟାସ୍ଟା। ତ ଗ୍ୟାସ୍ ନେଇଯାଇଛେ ବେସିନ୍ ଆଡ଼କେ। ତ ମାନେ ଆମର କାଣା ହଉଛେ, ଆମର ବି ଆଉ ଗୋଟେ ଗ୍ୟାସ୍ ଅଛି, ସେଟା ଆମେ ଆଇଁଷ ହେଲେ ରାନ୍ଧସୁଁ। ତ ସେଟା ସେଥିରେ ରେଗୁଲେଟର୍ ନେଇକା ସେ ଗ୍ୟାସ୍ ସିଲିଣ୍ଡରରେ ଇ ରେଗୁଲେଟର୍ଟା ନି ଲାଗ୍ବାର୍। ତ କେନ୍ଥିରେ ଲାଗ୍ସି, କେନ୍ଥିରେ ନି ଲାଗେ, ସେଥିଲାଗି ଇ ସିଲିଣ୍ଡର ଲାଗି ନି ପାର୍ଲା ଆର ଚୁଲାର ମାନେ ରେଗୁଲେଟର୍ଟା, ସେଥିଲାଗି ଇ ଗ୍ୟାସ୍ରେ ବାଧ୍ୟ ହେଇ ରାନ୍ଧବାର୍ ଲାଗି ପଡ଼ୁଛି। ତ ଏଇଟା ବେସିନ୍ ଆଡ଼କେ ଘିଚି ଆଣିଛେ ଗ୍ୟାସ୍କେ ଆଉ ରାନ୍ଧୁଛେ। ତ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେନ୍ମାନେ ନୂଆ ଅଛ ସେମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ ବି କରିଦେବେ। ତ ଦେଖୁନ୍ ସାଙ୍ଗମାନେ, କେନ୍ତା ମସଲାର କଲର୍ ପଳେଇ ଆସିଛି ପୁରା। ଆଉ ଟିକେ କଷିଗଲେ ହେଇଯିବା। ଆଉ ତେଲ ବି ବାହାରି ସାରିଲାନ। ଆକ୍ଚୁଆଲି ମୁଁ କମ୍ ତେଲରେ କରୁଛେଁ, ଟିକେ ପାଣି ଦେଇ ଦେଇକିରି କଷୁଛେଁ। ଆଉ ଯେହେତୁ ଚର୍ବି ବି ସିଆଡ଼ୁ ଅଛି, ତ ବାହାରି ପଡ଼ବା ଆଉ ତେଲଟା। ତ ମସଲା ଏଟା ମୁଇଁ ମଟନ୍ ପକେଇଦେମି। ମଟନ୍ ଫେର୍ ଆଉ ଟିକେ ମସଲା କଷି ହେଇଯିବା। ତ ମଟନ୍ କେନ୍ତା ଦେଖୁନ୍ ସାଙ୍ଗମାନେ, ଏଥିରେ ଦେଖୁ ଦିଶୁଛି ଆଉ ମୋବାଇଲର ମାନେ କ୍ୟାମେରାରେ ଯେ ବାଇଗଣୀ ବାଇଗଣୀ କଲର୍ର ଦିଶୁଛି ହେ ମଟନ୍ଟା। ଆଉ ମୋତେ ସୁଟିଂ କଲା ବେଳେ ମଜା ଲାଗୁଥିଲା। ତ ବାଇଗଣୀ ବାଇଗଣୀ କଲର୍, ମସଲାର ବି ଅଲଗା କଲର୍ ଦିଶୁଥିଲା ଆଉ ମଟନ୍ର ବି ଅଲଗା କଲର୍ ଦିଶୁଥିଲା। ତ ବଢ଼ିଆ ଲାଗୁଥିଲା ଦେଖ୍ବା ଲାଗି। ଆଉ ଏଇଟା ଟାଇମ୍ ହେଇଥିଲା ନ 12 ବାଜବାରି 15 ମିନିଟ୍ ଥିଲା। ତ ଶାଶୁ ମା' କହିଲେ ଚା ବନା ବୋଲି, ତାଙ୍କ ଲାଗି ଚା ବନାଲି। ଆଉ ସେ ଆରାମସେ ସବୁ କାମ ଧାମ ସାରିଲେ, ଦେଖୁନ୍ ଶୋଇକରି ଆଉ ଦେଖୁଛନ୍, ଚା ଥୁଆ ହେଇଛେ ଦେଖୁନ୍। ଆଉ ଟିଭିରେ ମୋର୍ ଭିଡ଼ିଓ ଦେଖୁଛନ୍। ତ ତାଙ୍କର ବହୁତ କାମ ଥିଲା, ତ ସାରିକରି ଟିକେ ରେଷ୍ଟ ନେସୁଛେ ମା ବୋଇଲେ, ଆଉ ରେଷ୍ଟ ନେଇଛନ୍, ଚା ବନେଇ ପିଇବେ। ଆଉ ଦେଖୁନ୍, ମୋର୍ ଭିଡ଼ିଓଟା ସେ ଦେଖୁଛନ୍। ସୁନୁ, ଆ ଧନ, ଆଲୋ ଆଲୋ ଆଲୋ, ଆ କୋଉ ନାଇଁ ଆସୁ, କବାଟ ଦେଇଦେଲି, କବାଟ ଦେଇଦେଲି, ନାଇଁ ଆସୁ। ଆ ଆ, ଜଲ୍ଦି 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 ଆ, ଜଲ୍ଦି। ତ ଟଏଲେଟ୍ ଯିମା, ଟଏଲେଟ୍ ଯିମା, ଆଗ ଟଏଲେଟ୍ ଦେ ନା, ଟଏଲେଟ୍। ଛିଙ୍କୁଥା। ହଁ, ତୋତେ ପଲଙ୍କ ଗୋଟେ ପକେଇଦେଲି, ସେଜ ପକେଇଦେଲି ଶୁ ବୋଲିକିରି। ହଇରେ ଛିଙ୍କୁଥା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଆସିବୁ, ଦୌଡ଼ୁ। ସାଙ୍ଗମାନେ, ଫୁଲ ଦେଖୁନ୍, ଏଇଟା କାଲି ମାଆଙ୍କୁ ଦିଆଯିବା, ମହାଲକ୍ଷ୍ମୀଙ୍କୁ ଦିଆଯିବା। କାଲି ତ ଆମର ବସାବାର ନାଇଁନ ମହାଲକ୍ଷ୍ମୀ, ମାନେ ପ୍ରଥମାଷ୍ଟମୀ ନେଇଗଲେ ନାଇଁ ବସୁ ଆମେ। ତ ହେଥିଲାଗି ଆଜି ଆଇଁଷ ଧରି ଆସିଛୁଁ। ଆଜି ବୁଧବାରଟା ଆଇଁଷ ଧରି ଆସିଛୁ। ମଙ୍ଗଳବାର ନେଇ ଖାଇ ଆମେ, ଛାଡ଼ଖାଇ ନେଇ ମାନେ ମଙ୍ଗଳବାର ଦିନ। ଧନ ଟଏଲେଟ୍ ଆବଳିଆ ବୋଇଲେ ଯା ଦୌଡ଼ୁ। ହଁ, ଗୁଡ୍ ବୟ। ତ ମଙ୍ଗଳବାର ନେଇ ଖାଇବାର ନ, ଆଗରୁ ଖାଉଥିଲୁ, ଏବେ ଛାଡ଼ିଦେଲୁନ ମଙ୍ଗଳବାରଟା। ତ ସେଥିଲାଗି କାଲି ଛାଡ଼ଖାଇ ନେଇ ମନେଇ ଆମେ। ଶୁନୁ କୁତ୍ତା, ଖାଇବୁ କି କାଣା? ଚାଲ ଆ ସେ କାଣା ଟିକେ ଖାଇବା। ଡାଲି ବସେ ସାଙ୍ଗମାନେ, ଯେହେତୁ ଚିକେନ୍ ହେବା, ଚିକେନ୍ ଶୁଖା ଶୁଖା ହେବା, ଆଉ ମଟନ୍ ଆମ ଲାଗି ଆଉ ଚିକେନ୍ ବାକି ସମସ୍ତଙ୍କ ଲାଗି। ଶାଶୁ ବୋହୂ ମଟନ୍ ଖାଇମୁ ଆଉ ଏମାନେ ସବୁ ଚିକେନ୍ ଖାଇବେ। ତ ଚିକେନ୍ ଶୁଖା ହେବା ଯେହେତୁ, ସେଥିଲାଗି ଟିକେ ଡାଲି ବସେଇ ଦେଇଛେ। ଆଉ ଆମକୁ ଦରକାର ନାଇଁ ପଡ଼େ, ଆମେ ଝୋଳ ସାଙ୍ଗେ ଖାଇଦେମୁ। ତ ଆଳୁ ଟିକେ ପକେଇଛେ ସାଙ୍ଗମାନେ ଏଇଟା। ଆଉ ଶାଶୁ ମା ସିଆଡ଼େ ଫୋନ୍ରେ କଥା ହଉଛନ୍। ଆମେ ଖାଇମୁ ବୋଲିକି ଆଳୁ ଆଉ ଚଞ୍ଚା ଚୁଞ୍ଚି କିଛି ନାଇଁ, ଖାଲି ଧୋଇକିରି କାଟିକିରି ପକେଇ ଦିଆହେଇଛି ଚୁପା ସାଙ୍ଗେ ଏକା। ଆମ ଲେଡ଼ିଜ୍ମାନଙ୍କର କାଣା ଅଛି, ଯେନ୍ତା ଖାଇଲେ ବି ଚଳବା, ଯାହା କଲେ ବି ଚଳବା। ପିଲାମାନଙ୍କ ବେଶୀ ରଙ୍ଗ ଢଙ୍ଗ ବାହାରିସି। ନୀଲୁକେ ଫୋନ୍ କରିଦିଅ, ନେଇ ଆସବା କଫି। ହଁ, ତମ ପାଖେ ଏକା ଥିଲା ଫୋନ୍, ଦେଖ ଯାଉଛେଁ ରହ। ତ ହେଟା କହୁଥିଲି ସାଙ୍ଗମାନେ, ଆମେ ତ ପ୍ରଥମାଷ୍ଟମୀ ନାଇଁ ଗଲେ ନାଇଁ ବସୁଁ, ଚର୍ବି ପକେଇଦେଲି ଏବେକା, ନାଇଁ ବସୁଁ।
ସେଥିଲାଗି ଆଜି ତ ଖାଇନି, ଛାଡ଼ଖାଇ ମାନିନି, ଆଜି ଧରି ଆସ୍ନୁ। ଆଉ ଘର ଦ୍ୱାର ଏଇଟା ଖାନା ପିନା ସରିଲେ ଘର ଦ୍ୱାର ପୋଛାପୋଛି କରୁ। ସେ ଗୁରୁବାର ହଉ କି ନାଇଁ ହଉ, ଘର ଦ୍ୱାର ତ ପୋଛା ହେବା ନା, ତ ପୋଛି ପୋଛା ଦେମୁ। ତ ହେଥିଲାଗି ସମସ୍ତେ ଖାଇବେ ଧରି ଆସ୍ନୁ ଆଉ ଚିକେନ୍ ଟିକେ ଆଉ ମଟନ୍ ଟିକେ। ତ ଏବେ ଟିକେ ପକେଇଦେମା ମିଟ୍ ମସଲା ଟିକେ। ମିଟ୍ ମସଲା ନାଇଁ ହେଲେ ଭଲ୍ ନାଇଁ ଲାଗେ। ତ କଲର୍ କେ କଲର୍ ଆଇବା, ଟେଷ୍ଟ କେ ଟେଷ୍ଟ ଲାଗବା। କେନ୍ତା ବଢ଼ିଆ ଦିଶି ନା। ଆରେ, ମାସେ ପରେ ଆଜି ଆସିଲା ମଟନ୍। ତ ସାଙ୍ଗମାନେ, କାଲି ସମସ୍ତେ ମାନି ଦେଇଥିବେ ନା ମଙ୍ଗଳବାର ଯଦି ଖାଉଛନ୍। ବାକି ଆମେ ତ ନାଇଁ ଖାଉ, ଆଗରୁ ଖାଉଥିନୁ, ଏବେ ଆଉ ନାଇଁ ଖାଇବାନ, ଛାଡ଼ି ଦେଇଛୁଁ। କାରଣ ନାନୀ ଟିକେ ହନୁମାନ ଚାଳିଶା ସବୁଦିନ ପଢ଼ୁଛନ୍, ତାଙ୍କୁ ଟିକେ ଇଚ୍ଛା ଲାଗଲା ଛାଡ଼ିଦେବା ଲାଗି ମଙ୍ଗଳବାରଟା, ତ ସେଥିଲାଗି ଛାଡ଼ିଦେଲା। ସେ ନି ଖାଇଲେ ମୋତେ ବି ଟିକେ ଭଲ ନାଇଁ ଲାଗେ ଖାଇବାର୍ ଲାଗି। ତ ଏମାନେ ଯିଏ ଖାଇବେ ବାହାରୁ ଆଣି ଖାଏସନ୍, ଆଉ ଘରେ ଆଉ ନାଇଁ କରବାର୍ ନ। ଆଉ ଆଗ୍କେ କରି ବି ପାରୁଁ ବୋଲେ କହିବି ନାଇଁ ହୁଏ। ବାକି ଶାଶୁ ମା ମୁଇଁ ନାଇଁ ଖାଉନ ମଙ୍ଗଳବାର ଦିନ। ଆଉ ତ ଚାଲିଛି ଏନ୍ତା, ଫୁଟୁଛେ, ଫୁଟିଯାଉ, ପ୍ରେସରଟା ଲଗେଇଦେମା। ସିଟି ବି ପଳେଇ ଆସିଲା, ଜଷ୍ଟ ରହୁଛି। ଆହା, ଆଜି ଭାତ ଦୁଇଟା ଯିବା। ଚିକେନ୍ ମଟନ୍ ସରିଗଲା ରନ୍ଧା, ତାପରେ ଚିକେନ୍ ବସେଇଛେଁ। ଏଟା ଖାଇବେ ଆମର ସମସ୍ତେ ବାକି ମାନେ। ତ ଚାଲିଛି। ଏଇଟା ଆସିଛି କେଜିଟେ ପୁରା, ଯେହେତୁ ମାସେ ହେଲା ଖାଇନି କିଏ ବି। ହେଇଗଲା ମାଂସ କଷା, ଦେଇଦେମା ଟିକେ। ତ ସାଙ୍ଗମାନେ, ଏଇଟା ଉପରକେ ଆସିଲି କପଡ଼ା ଶୁଖାବାର୍ ଲାଗି। ଆଉ ତଳେ ଖରା କରି କିଛି ବେଶୀ ଖରା ହେବାନି, ତ କପଡ଼ା ଗୁନ୍ଧି ଗୁନ୍ଧା ଯାଉଛି। ତ ସବୁଦିନ ଉପରକେ ଆସି କପଡ଼ା ଶୁଖାସି ଯାଏସି। ଏବେ ଅଧା ଘଣ୍ଟାରେ କପଡ଼ା, ଯେନ୍ ଖରା ହଉଛେ ଉପରେ ନିକେଁ, ତଳେ ବିଲକୁଲ ଖରା ନାଇଁ, ଉପରେ ଖରା ହଉଛି। ଆଉ ଅଧା ଘଣ୍ଟା କପଡ଼ା ଶୁଖିଯିବା। ଫେର୍ ଘର କାମ ସରିଲା ପରେ, ସମସ୍ତେ ଖାନା ପିନା କରିସାରିଲା ପରେ ଆସ୍ମି ଉପରୁ, କପଡ଼ା ଯାକ ନେଇଯିମି। ତ ରନ୍ଧା ରନ୍ଧି ସରିଗଲାନ। ଆଉ ଗଲେ ଶାଶୁ ମା ମୁଇଁ ଖାଇଦେମୁ। ଏମାନେ ତ କିଏ ନାଇଁନ, ଆଉ ମାନେ ଆସବାର୍ ଏବେ ନାଇଁନ। ଅଧା ଘଣ୍ଟା ଛାଡ଼ିକି ସମସ୍ତେ ଆସିବେ, ତ ଆମେ ଖାଇଦେମୁ। ଆମେ ଘରେ ଏନ୍ତା କରସୁଁ, ପଚରାସୁଁ କିଏ ଖାଇବ କି, ଯିଏ ଖାଇବ ତାକୁ ବାଢ଼ି ଦେସୁଁ, ଯିଏ ନାଇଁ ଖା ବଲବା ତମେ ବଇସ ତ ଆମେ ଖାଇ ଚାଲୁ। ତ ଦୁଇ ଶାଶୁ ଖାଇଦେସୁଁ। ତ ଯାଉଛେଁ ତଳେ, ଏଇଟା ନାନୀ କାଁ କାଁ କାମ ମାନେ କରୁଛନ୍। ଆଉ ସବୁ ରନ୍ଧାବଢ଼ା ସବୁ ସାରିଲି, ଆରୁ ଉପରକେ ଆସିଲି କପଡ଼ା ଶୁଖାବାର୍ ଲାଗି। ତ ଚାଲ ଯିମା ତଳକେ। ତ ଇଆଡ଼େ ଡାଲି ବି ଫୁଟାଫୁଟି କରିଦେଲି, ଆଉ ଟିକେ ନ କରିଛେଁ, ଯେହେତୁ ଆମେ ନାଇଁ ଖାଉ, ସେମାନେ ସମସ୍ତେ ଖାଇବେ, ତ ଏତ୍କି ଡାଲି ହେଇଯିବା। ଆଉ ହଜବେଣ୍ଡ ତ ରୁଟି ଖାଇବେ, ତାଙ୍କୁ ଡାଲି ଦରକାର ନାଇଁ ପଡ଼େ। ଆଉ ଏଇଟା ରୁଟି କରବାର୍ ଲାଗି ବେଲି ଦେଇଛେଁ, ତ ସେକିଦେମି। ଆଉ ଚିକେନ୍ର କଲର୍ ଦେଖୁନ୍, ଅଧା ଚିକେନ୍ ବଢ଼ା ସରିଲାନ। ତାପରେ ଶାଶୁ ବୋହୂ ଖାଇ ବସିଛୁଁ।
ବଢ଼ିଆ ହେଇଛି ମାଂସ।
ଦୀର୍ଘ ଏକ ମାସ ପରେ ଖିଆ ହଉଛି। ଭାତ ତାତୁଛି ପୁରା, ବାମ୍ଫ ଉଠୁଛି।
ଡାକି ଦେ କାହା କାହାକେ ଖାଇବି। ଏକ ନମ୍ବର ହେଇଛି ଆଜି। ଆଜି ବୁଧବାର ବୋଲି ଅଧା ଆମେ ମାର୍ଗଶିର ନେଇ ବସୁଁ ବୋଲିକରି ନେଇ ଏଇ ଯେନ୍ ଫାଷ୍ଟ ପାଳିଟା।
ଅଷ୍ଟମୀ, ହଁ, ପ୍ରଥମ।
ଅଷ୍ଟମୀ ନେଇ ଗଲା ତ ପହିଲା ପାଳି ନେଇ ବସୁଁ।
କାଲି ମଙ୍ଗଳବାର ବୋଲି ଛାଡ଼ଖାଇ ନାଇଁ ମାନେ, ଆଜି ଛାଡ଼ଖାଇ।
ମଙ୍ଗଳବାର ନାଇଁ ଖାଉଁ। କେତେ ବାର ଅଛି। ଆମର ଦୁଇ ଜଣଙ୍କ ଲାଗି ଏଇଟା ହେଇଛି ଖାଇବା।
ଏତେ ଗୁରା ନାଇଁ।
ଏତେ ଏତେ ଦୁଇ ଜଣ ଏକା ଖାଇମାନ ସବୁ। ମୁଇଁ ଏତ୍କି ଆଳୁ ନେଇ ଖାଏ। ହଁ, ଦୁଇ ଦୁଇ ଖଣ୍ଡ ଆଳୁ। ଚାଲ, ଟିକେ ଟିକେ ଆଣିଛୁ।
ଏ ଏଇଟା।
ଏଟାକେ ତୋର ଏନ୍ତା କରିଥିସି।
ଝାପ୍ସା କେନ୍ତା ହେଲା?
ଚାଲ ବୋଲେ ଦୀର୍ଘ ମାସେ 8 ଦିନ ହେଲା ନାଇଁ ଖାଇବା, ହେଥିଲାଗି ଆଉ ରହିପାରିଲେନି, ଆଜି ବନ୍ଦ କରିଦେମୁ ବୋଇଲୁ ଯେ। ଚାଲ, ଡାଲି ନେଇ ଆଣିକେ ରେ ମା?
ନାଇଁ।
କାଁ କରି?
ଏବେ ଠିକ୍ ହେଲା, ମୋବାଇଲ କାଁ ଗୋଟେ ହେଇଯାଇଥିଲା। ଡାଲି ନାଇଁ ଆଣିନ?
ନାଇଁ।
ଡାଲି।
ସାଲଡ଼ ଡାଲି କିଛି ନାଇଁ, ଆମର ଦରକାର ନାଇଁ। ଆମର ଗଞ୍ଜେ ମାଂସ ଅଛି, କି ଖାଇବା?
ଏଟା ମତେ ଦେଇଦେଲ।
ଚକଟି ମା ତାତୁଛେ ଯେ ତୋର ହେଟା ଲଟକେଇ ଦେଇଛେ।
ହଉ, ଠିକ୍ ଅଛି, ଚାଲ। କେନ୍ତା ହେଇଛେ? ଭଲ ଅଛି।